ପୂର୍ବତନ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଭାବେ ଜଷ୍ଟିସ୍ I.M. କୁଦୁସି ତାଙ୍କର ବେଶ ଖ୍ୟାତି ରହିଥିଲା। ଅନେକାଂଶରେ ଲୋକମାନଙ୍କର ଏ ଆସ୍ଥା ରହିଥିଲା, ବିଶ୍ୱାସ ରହିଥିଲା ଯେ ବିଚାର ବ୍ୟବସ୍ଥାରେ କୌଣସି ପ୍ରକାର ତ୍ରୁଟି ନାହିଁ, କୌଣସି ପ୍ରକାର ଫାଙ୍କ ବାଟ ନାହିଁ, ଯାହାକୁ ଅନ୍ତତଃ କୌଣସି ନା କୌଣସି ଜାଗାରେ ନ୍ୟାୟ ବ୍ୟବସ୍ଥା ଉପରେ ଗୋଟେ ପ୍ରଶ୍ନବାଚୀ ଠିଆ କଲା ଭଳି ଚିତ୍ର ଆସିବ। କିନ୍ତୁ ବର୍ତ୍ତମାନର ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଅର୍ଥାତ୍ ଜଷ୍ଟିସ୍ କୁଦୁସିଙ୍କୁ ଏମିତି ଏକ ମାମଲାରେ ଗିରଫ କରାଯାଇଛି ଯେଉଁ ମାମଲାରେ କି ଦୁର୍ନୀତିର ସମ୍ପୃକ୍ତି ବା ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିଛି। ତେଣୁ ଏ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସାଧାରଣ ଜନତାଙ୍କ ଭିତରେ ଗୋଟେ ବଡ଼ ଆଉ ବିରାଟ ପ୍ରଶ୍ନବାଚୀ କୁହାଯାଇପାରିବ ଯେ ଜଷ୍ଟିସ୍ କୁଦୁସିଙ୍କ ଗିରଫଦାରୀ ବିଚାର ବ୍ୟବସ୍ଥା ଉପରେ ଗୋଟେ ବଡ଼ ସନ୍ଦେହ ତିଆରି କରୁଛି କି? ଇଏ ହେଉଛି ଆଜି ଆମର ଫେସବୁକ୍ର ପ୍ରଶ୍ନ। ଏ ପ୍ରଶ୍ନବାଚୀ ପ୍ରକୃତରେ ତିଆରି ହେଉଛି କି, ଯାହାର ଉତ୍ତର ଆମେ ଆଲୋଚନାର ଶେଷ ଆଡ଼କୁ ପ୍ରକାଶ କରିବୁ। ଏ ପ୍ରସଙ୍ଗରେ ଆଲୋଚନାକୁ ସିଧାସଳଖ ଯିବା। ମୋ ସହିତ ଅତିଥିମାନେ ଉପସ୍ଥିତ ହୋଇସାରିଲେଣି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ମଧୁମାଧବ ଜେନା, ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଏବଂ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ମଧୁମାଧବ ଜେନା, ଇଏ ଆଧାର ପ୍ରକୃତରେ ତିଆରି ହେଉଛି କି, ଏ ପ୍ରଶ୍ନ ପ୍ରକୃତରେ ତିଆରି ହେଉଛି କି, ବା ଏ ଗୋଟେ ଆଶଙ୍କା ପ୍ରକୃତରେ ଆଧାର ତିଆରି କରିପାରୁଛି କି ଯେ ଜଷ୍ଟିସ୍ କୁଦୁସିଙ୍କ ଗିରଫଦାରୀ ପରେ ନ୍ୟାୟିକ ବ୍ୟବସ୍ଥା ଉପରେ ସାଧାରଣ ଲୋକମାନଙ୍କର ଯୋଉ ଆସ୍ଥା ବିଶ୍ୱାସ ଥିଲା କୋଉଠି ନା କୋଉଠି ତା ଆଘାତ ପ୍ରାପ୍ତ ହୋଇଛି?
ନିଶ୍ଚିତ ଆଘାତପ୍ରାପ୍ତ ହେବ। କାହିଁକି, ଜଣେ ବିଚାରପତି ଯେତେବେଳେ ଆସନ୍ତି ତାଙ୍କ କାର୍ଯ୍ୟକ୍ରମ କ୍ଷେତ୍ରକୁ, ସେତେବେଳେ ସେ ଗୋଟେ ଶପଥ ନେଇଥାନ୍ତି। ଶପଥ ନେଇଥାନ୍ତି ଏବଂ ସେ ଶପଥ ନେଲା ପରେ ତାଙ୍କୁ ସମସ୍ତେ ମାଇ ଲର୍ଡ, your honour, ଭଗବାନ ବୋଲି
ବିଶ୍ୱାସ କରିଥାନ୍ତି, ସମ୍ମାନ ବି ଦେଇଥାନ୍ତି
ଏବଂ ସମ୍ମାନ ଦେଇଥାନ୍ତି। ସେଇ ଅନୁସାରେ ସେ ନ୍ୟାୟ ଯୋଉ ପ୍ରଦାନ କରିଥାନ୍ତି, ହାଇକୋର୍ଟର ରାୟ ଗୁଡ଼ିକ, ଆଇନ ପ୍ରଚଳିତ ଆଇନ ଗୁଡ଼ିକ ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯାଏ ଏବଂ ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟର ଜଜ୍ ମାନେ ଯୋଉ ରାୟ ଦିଅନ୍ତି, ସେ ରାୟ ଆମର ଲିଖିତ ଅଲିଖିତ ଯେତେ ପୂର୍ବତନ ଆଇନ ସବୁ ଥିବ, ବହିରେ ଲେଖା ହଉ ନ ଲେଖା ହଉ, ପ୍ରଚଳିତ ଆଇନ ଗୁଡ଼ିକ ସବୁ ଅଟୋମେଟିକ ପରିବର୍ତ୍ତନ ହେଇଯାଏ। ଆମର ସମ୍ବିଧାନରେ ସେ ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ଏସବୁ ଜିନିଷକୁ ଯଦି ଆମେ ଦେଖିବା, ଯୋଉମାନେ ନ୍ୟାୟ ପ୍ରଦାନ କରୁଛନ୍ତି ଏବଂ ଆଇନ ତିଆରି ତାଙ୍କ କଥାରେ ହେଇଯାଉଛି ଏବଂ ସିଏ ଯୋଉଠି ବସିବେ ସେଇଠି ମଧ୍ୟ ସେଇଟା କୋର୍ଟ ବୋଲି ଧରି ନିଆଯାଏ। ସର୍ବସାଧାରଣ ସ୍ଥାନରେ ବସିଲେ ଯଦି ଯାହା କହିବେ ସେଇଟା ମଧ୍ୟ ଆଇନ ଏବଂ ସେଇଟା କୋର୍ଟ। ଏବଂ ସେ ଲୋକ ଯଦି ଏମିତି ଲାଞ୍ଚ ନବା ଏବଂ ଏଥିରେ ଗିରଫ ହବା, ଏ ଦ୍ୱାରା ସମସ୍ତଙ୍କ ଭିତରେ ଗୋଟେ ସନ୍ଦେହ ଆସିବ। ଏ ନା ସାଧାରଣ ଲୋକଟେ କହିବ, ଆରେ ଜଜଟା ତ ଚୋରି କରୁଛି, ତେଣୁ ଇଏ ଜଜମେଣ୍ଟ କଣ ଦେବେ? ଆଉ ଗୋଟେ ଜଜ୍ ବି ଅଛି, କଲିକତା ହାଇକୋର୍ଟର ଜଣେ ବିଚାରପତି ଅବସର ଚାକିରି ଥିଲା ଭିତରେ ଗିରଫ ହେଇଗଲେ ଏବଂ ଇଏ ତ ରିଟାୟାର୍ଡ ହେଲା ପରେ ହେଇଛନ୍ତି। ତେଣୁ କଣ କିଏ କରୁଛି ସେଟା ନୁହେଁ, କିନ୍ତୁ ସବୁ ଜିନିଷ ନିଶ୍ଚିତ ଭାବରେ ଆମର ଲୋକଙ୍କର ମନ ଭିତରେ ଆସିବ, ସାଧାରଣ ଲୋକର, ଯେ ନା ଟିକେ।
ନିଶ୍ଚିତ ଭାବେ ଏ ଆଶଙ୍କା ତିଆରି ହେଉଛି ବା ଏ ସନ୍ଦେହ ସ୍ୱାଭାବିକ ଭାବେ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ରବି ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଏ ପ୍ରସଙ୍ଗ ଭିତରେ ଗୋଟେ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ସେ ପ୍ରତିକ୍ରିୟାଟି ହେଉଛି ଯେ ଜଷ୍ଟିସ୍ କୁଦୁସିଙ୍କୁ ଜାଣିଥିବା ଯୋଉ ବ୍ୟକ୍ତିମାନେ ଜାଣିଛନ୍ତି, ସେ କହୁଛନ୍ତି ଏଇଟା ଗୋଟେ କିଛି ନୂଆ କଥା ନୁହେଁ, ଏମିତି ଘଟଣା ଅନେକ କିଛି ପୂର୍ବରୁ ଘଟିଛି, ଯଦିଓ ସାମ୍ନାକୁ ଆସିପାରିନି। ଅର୍ଥାତ୍ କୋଉଠି ନା କୋଉଠି ଏ ବ୍ୟବସ୍ଥାର ସେ ଫାଙ୍କକୁ ପୂର୍ବରୁ ମଧ୍ୟ ମାପା ଯାଇ ସାରିଛି।
ଏକ୍ଜାକ୍ଟଲି, ମୁଁ ସେଇ କଥା ହିଁ କହିବାକୁ ଯାଉଥିଲି ଯେ ଜଷ୍ଟିସ୍ କୁଦୁସି ଗିରଫ ହେବାରେ ମୁଁ ତ ଆଟଲିଷ୍ଟ
ଆଶ୍ଚର୍ଯ୍ୟ ନୁହେଁ,
କାରଣ ସେ ଓଡ଼ିଶାରେ ଯେତେବେଳେ ଥିଲେ, ଆକ୍ଟିଂ ଚିଫ୍ ଜଷ୍ଟିସ୍ ଥିଲେ, ସେଇ ସମୟରେ ସେ ଯାହା ସବୁ କରିଛନ୍ତି ମଧ୍ୟ, ସେତେବେଳେ ବି ଆପଣ ନାସିର ଖାଁ କଥା ଜାଣିଥିବେ, ବାଲେଶ୍ୱର ସେ ଘଟଣା, ତାଙ୍କ ପୁଅର କାରବାର ଜାଣିଥିବେ, ସେ ଯୋଉ ସିନେମା କଥା ଜାଣିଥିବେ, ଅନ୍ୟାନ୍ୟ ଯୋଉ କାଣ୍ଡ ଜାଣିଥିବେ।
ଚିଟଫଣ୍ଡ
ଏଥିରେ ଏପରି ଭାବରେ କାହିଁକି ଏଠୁ ସେ ଆକ୍ଟିଂ ଚିଫ୍ ଜଷ୍ଟିସ୍ ଏଠୁ ତାଙ୍କୁ କୁହନ୍ତୁ ଗୋଟେ ପିରିୟଡ଼ ଆସିଲା ଯୋଉଥିପାଇଁ ଆକ୍ଟିଂ ଚିଫ୍ ଜଷ୍ଟିସ୍ ବିଦା କରାଗଲା ଏବଂ ତାଙ୍କୁ ଚିଫ୍ ଜଷ୍ଟିସ୍ କରାଗଲାନି।
କରାଗଲା ନାହିଁ।
ତାଙ୍କ ବିରୁଦ୍ଧରେ ଅଭିଯୋଗ ଥିଲା ନିଶ୍ଚିତ ଭାବରେ ସୁପ୍ରିମକୋର୍ଟ ପାଖରେ। କିନ୍ତୁ ଏଇ ଯୋଉ ଘଟଣାରେ ସେ ବର୍ତ୍ତମାନ ଗିରଫ ହେଇଛନ୍ତି, ଇଏ ବି ଓଡ଼ିଶାର କେସ୍ ନୁହେଁ ବା କେସ୍ର କଥା ନୁହେଁ, ଇଏ ଉତ୍ତରପ୍ରଦେଶ ରାଜ୍ୟର ଘଟଣା ଏବଂ ଯୋଉ ଘଟଣା ମେଡିକାଲ କଲେଜ, ଏବଂ ସେ କଣ କରିବାକୁ ଗୋଟେ ଦଲାଲି ଭୂମିକାରେ ଅବତୀର୍ଣ୍ଣ ହେଇଥିଲେ।
ସିବିଆଇ ଯୋଉ ଚାର୍ଜ ଲଗେଇଛି, ସେ ଗୋଟେ ବଢିଆ ଶବ୍ଦ ମଧ୍ୟ କନଫ୍ଲିକ୍ଟ, ଅର୍ଥାତ୍ ଗୋଟେ ବ୍ରିଜ ହେଇଛନ୍ତି ଯେ ଦୁଇ ପକ୍ଷ ଭିତରେ।
ଗୋଟେ ଜଷ୍ଟିସ୍ ଥିବା ଲୋକ।
ଆକ୍ଟିଂ ଚିଫ୍ ଜଷ୍ଟିସ୍ ଥିବା ଲୋକ, ସେଟା ଦଲାଲି ଭୂମିକାକୁ ଯାଇକି ମେଡିକାଲ ପରମିଶନରେ ଏଇ କଥା ଯୋଉ କାର୍ଯ୍ୟ କରିଛନ୍ତି ଏବଂ ସବୁ ଟେଲିଫୋନ କନଭରସେସନ ବି ଧରା ହେଇଛି, ଟଙ୍କା ବି ଧରା ହେଇଛି, ଏସବୁ କଥା ଅଛି। ଏଥିରେ କିଛି ଆଶ୍ଚର୍ଯ୍ୟ। କିନ୍ତୁ ଏଇ ଘଟଣାଟି ଧରିବାକୁ ଯାଇକି ଦେଖନ୍ତୁ, ଜୁଡିସିଆରୀ ଉପରେ ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଆସିଯାଇଛି। କିନ୍ତୁ ଆ ସାଙ୍ଗରେ ପୋଲିସ, ସିବିଆଇ ୟାକୁ ଧରିବାକୁ ଯାଇ ଯୋଉ କାର୍ଯ୍ୟ ମଧ୍ୟ କଟକରେ କଲେ, ସେଇଟା ମଧ୍ୟ ସିବିଆଇର କ୍ରେଡିବିଲିଟି ଉପରେ ପୁରା ଆଞ୍ଚ ଆସିଛି, ଯୋଉମାନେ ଓକିଲମାନେ ଯୋଉଟା କହୁଛନ୍ତି।
ଷ୍ଟ୍ରାଇକ୍ ଚାଲିଛି।
ସିବିଆଇ ଯିଏ ଦେଶର ପ୍ରିମିୟର ଇନଭେଷ୍ଟିଗେଟିଂ ଏଜେନ୍ସି, ଜଣେ ଜଜର ଘର ଜାଣିପାରିବେନି ଇନଭେଷ୍ଟିଗେଟ
ଯୋଉ ଜଜ୍ କି 7 ବର୍ଷ ହେଲାଣି ଛାଡି ସାରିଲେଣି।
ତାହେଲେ ଦାଉଦ ଇବ୍ରାହିମ କରିବ କଣ, ଆଉ କାହାକୁ କଣ ଧରିବେ? ମାନେ ଜଜ୍ ଯୋଉଠି ବଡ ବଡ ଅକ୍ଷରରେ ତାଙ୍କ ନାଁ ବି ଲେଖା ହେଇଛି, ସେଇଟା ଜାଣିପାରିବେନି ଯିଏ, ସିଏ କି ଧରଣର ଇନଭେଷ୍ଟିଗେସନ କରିବେ? ତାଙ୍କ ଉପରେ କିଏ ବିଶ୍ୱାସ
ନିଶ୍ଚିତ ଭାବେ କ୍ରେଡିବିଲିଟି ନେଇ କ୍ୱେଶ୍ଚିନ୍ ମାର୍କ। ଏକଦମ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣ ଅନେକ ସମୟରେ ଯୋଉ ତଦନ୍ତ ପ୍ରକ୍ରିୟା ଭିତରେ ଆପଣ ସାଧାରଣ ଲୋକଙ୍କ ବିରୋଧରେ ହଉ ବା ଯୋଉ ଅଭିଯୁକ୍ତଙ୍କ ବିରୋଧରେ ହଉ, ଆପଣ ତଦନ୍ତ କରିଥାନ୍ତି, ଯାହା ତଥ୍ୟ ପ୍ରମାଣ ଆସେ ତାକୁ ନେଇକି ଉପସ୍ଥାପିତ କରାଯାଇଥାଏ ଅଦାଲତରେ। କିନ୍ତୁ ଏ ନିର୍ଦ୍ଦିଷ୍ଟ ଘଟଣା ସାମ୍ନାକୁ ଆସିଲା ପରେ ଜଣେ ରିଟାୟାର୍ଡ ଜଜ୍ ଯିଏକି ଦଲାଲି ଭୂମିକା ନିର୍ବାହ କରୁଥିଲେ, ଏ ଶବ୍ଦ ସାମ୍ନାକୁ ଆସିଲା ପରେ ଯଦି ରିଟାୟାର୍ଡ ପରେ ସେ ଏହା କରୁଥିଲେ, ଚାକିରି ଥିବା ସମୟରେ ବା ଯେତେବେଳେ ଦାୟିତ୍ୱରେ ଥିଲେ ସେ କଥା କାହିଁକି ନ କରୁଥିବେ, ସନ୍ଦେହ ସ୍ୱାଭାବିକ ଭାବେ ତିଆରି ହେଉଛି। ତେଣୁ ଯେତେବେଳେ ସାଧାରଣ ଲୋକଟେ ତାର ଜମି ବାଡି ବିକି ନ୍ୟାୟ ପାଇଁ ସେ ଲଢେଇ କରୁଛି, ପ୍ରକୃତରେ କୋଉ ଆସ୍ଥା, କୋଉ ବିଶ୍ୱାସକୁ ନେଇ ସେ ଲଢେଇ କରିବ?
ପ୍ରକୃତରେ ଆଜି ଯୋଉ ପ୍ରଶ୍ନ କେବଳ ଆପଣଙ୍କ ମନ ନୁହେଁ, ମୋ ମନ ନୁହେଁ, ସମଗ୍ର ଭାରତବର୍ଷରେ ଏଇ ପ୍ରଶ୍ନ ବହୁ ଚିନ୍ତାଶୀଳ ବ୍ୟକ୍ତିଙ୍କ ମନ ଭିତରେ ଉଙ୍କି ମାରିଛି। ବହୁତ ଲୋକ ବି ଭାବୁଛନ୍ତି ଜଷ୍ଟିସ ମହୋଦୟ ଯେତେବେଳେ ଚାକିରିରେ ଥିଲେ, ଯେତେ ମକଦ୍ଦମାରେ ସେ ଜଜମେଣ୍ଟ ଦେଇଛନ୍ତି, ସେ ସବୁ ମକଦ୍ଦମା ରିଭ୍ୟୁ ହବା ଉଚିତ। କିଏ କୋଉ ଅବସ୍ଥାରେ ଅଛି ଅବଶ୍ୟ ସେ କେସ୍ ଆମେ ଜାଣିବା ସମ୍ଭବପର ନୁହେଁ। ସେ ରିଭ୍ୟୁ ହବ କି ନ ହବ ସେ କଥା କହିବା ବି ସମ୍ଭବପର ନୁହେଁ। କିନ୍ତୁ ଏଇଟା ଗୋଟେ ସାଧାରଣ ଭାବରେ ଲୋକମାନଙ୍କ ମନକୁ ଆସୁଛି। ଯିଏ ହାରିଯାଇଛି ମକଦ୍ଦମା, ସେ ଭାବୁଛି ମୋର ପ୍ରତିପକ୍ଷ ବୋଧହୁଏ କୁଦୁସି ସାହେବଙ୍କୁ ଲାଞ୍ଚ ଦେଇକିରି ଜିତିଗଲା, ମୁଁ ହାରିଗଲି। ବା ଯିଏ ଜିତି ଯାଇଛି ସିଏ ଭାବୁଛି ମୁଁ ବି ଏମିତି ପଇସା ପତ୍ର ଦେଇକିରି ଜିତିଛି, ଇଏ ମତେ କିଛି ନ୍ୟାୟ, ମୁଁ ଠିକ ଭାବରେ ଏ ବ୍ୟବସ୍ଥାରେ ନ୍ୟାୟ ଦିଆ ନିଆ ହେଇନି। ଏଇପରି ଗୋଟିଏ ଲୋକ ଇଏ ଓଡ଼ିଶାରେ ଥିଲେ, ମୁଁ ବି ତାଙ୍କୁ ଅତି ପାଖରୁ ଦେଖିଥିଲି। ସେ ଆପଣଙ୍କୁ କଣ ସେ କଥା କହିବି, କୁଦୁସି ମହାଶୟ ତାଙ୍କ ପରିବାର ସହିତ, ଆପଣମାନେ ଜାଣିଥିବେ କି ନ ଜାଣିଥିବେ ମୁଁ କହିପାରିବିନି, ଆମର ଯୋଉ ଝିଣ୍ଟି ଶାସନରେ ଯୋଉ ଆଶ୍ରମ ଥିଲା ସେ ଆଶ୍ରମକୁ ଯାଉଥିଲେ। ସେ ଆଶ୍ରମକୁ ବେଶ ସେ ଆଶ୍ରମକୁ ଯାଉଥିଲେ। ସେ ଆଶ୍ରମକୁ ଯାଉଥିଲେ, ତାର ଏକମାତ୍ର କାରଣ ସେ କହୁଥିଲେ ସେଠି ଯେ ମୋ ପୁଅ ଯୋଉ ସିନେମା କରୁଛି ସେଥିରେ ସେ ଯେମିତି ତାର କିଛି ବାଧା ବିଘ୍ନ ନ ହଉ, ସେ ଏକଦମ ମହା ଇଏ ସବୁ ହଉ। ଏ କଥା ମୁଁ ବ୍ୟକ୍ତିଗତ ଭାବରେ ଏ କଥା ଜାଣେ, ମୁଁ ଏଠି ଆପଣଙ୍କ ଆଗରେ ଖୁଲାସା କରୁଛି। ତେଣୁ ଇଏ ଯିଏ ଜଣେ ଏତେ ବଡ ଲୋକ, ସିଏ ତାଙ୍କର ଯଦି ଚିନ୍ତାଧାରା ଏଇଆ, ତାଙ୍କର ଯଦି ବିବେକ ଏଇଆ, ତାଙ୍କର ଯଦି ବୁଦ୍ଧି ଏଇଆ, ଆଉ ସିଏ ପଇସା ଖାଇବେନି ଆଉ କଣ କରିବେ?
କିନ୍ତୁ ଏ ନ୍ୟାୟ ବ୍ୟବସ୍ଥାରେ ବା ଏ ବିଚାର ବ୍ୟବସ୍ଥା, ଏ ବିଚାର ପ୍ରକ୍ରିୟା ଭିତରେ ଜଣେ କୁଦୁସି ଥିଲେ ନା ଆହୁରି କୁଦୁସି ଅଛନ୍ତି?
ଏକଥା ନା,
ଆଉ କୁଦୁସିଙ୍କ ଭଳି କିଛି କାର୍ଯ୍ୟ କରାଯାଉଛି?
ଜଣେ କୁଦୁସି ଧରା ହେଇକିରି ଆଜି ଜେଲକୁ ଯାଇଛନ୍ତି, ଆଉ ଜଣେ କୁଦୁସି ଚାକିରିରେ ଥିଲା ବେଳକୁ ଗିରଫ ହେଇକିରି ତାଙ୍କ ଚାକିରି ହରେଇଛନ୍ତି। ଇଏ ଦି ଜଣଙ୍କ ବ୍ୟତୀତ ଲୁଚିକିରି ବି ଆହୁରି ଅନେକ କୁଦୁସି ଥିବେ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇ ଦଉଛି। ଆମ ସହିତ ଦିଲ୍ଲୀରୁ ବରିଷ୍ଠ ଆଇନଜୀବୀ ସୁପ୍ରିମକୋର୍ଟର ଶ୍ରୀଯୁକ୍ତ ଅବନୀ କୁମାର ସାହୁ ଯୋଡ଼ି ହେଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ମୁଁ ସିଧାସଳଖ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆଜିର ଯୋଉ ପୁରା ପ୍ରକ୍ରିୟା ଥିଲା, ଗିରଫଦାରୀ ଏବଂ ଶୁଣାଣି ସମ୍ପର୍କରେ ଯାହା ତଥ୍ୟ ରହିଲା, କଣ ନିର୍ଦ୍ଦିଷ୍ଟ ଭାବେ ସିକ୍ଚର ସାମ୍ନାକୁ ଆସିଲା ବା କଣ ନିର୍ଦ୍ଦିଷ୍ଟ ଭାବେ କୁହାଯାଇଥିଲା ଏ ଘଟଣା ଉପରେ? ଶ୍ରୀଯୁକ୍ତ ଅବନୀ କୁମାର ସାହୁ, ମତେ ଆପଣ ଶୁଣି ପାରୁଛନ୍ତି କି?
ହ୍ୟାଲୋ, ଶୁଣାଯାଉନି।
ବୋଧହୁଏ ଯୋଗାଯୋଗ ହେବା ସମ୍ଭବ ହେଇପାରୁନି। ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଅବନୀ କୁମାର ସାହୁ, ମତେ ଶୁଣିପାରୁଛନ୍ତି ଆପଣ?
ଆଜ୍ଞା ନମସ୍କାର, ଶୁଣିପାରୁଛି।
ଓକେ, ଶ୍ରୀଯୁକ୍ତ ସାହୁ, ଆଜିର ପୁରା ପ୍ରୋସିଡିଂ କଣ ଥିଲା ଏବଂ ବିଶେଷ କରିକି ଜଷ୍ଟିସ କୁଦୁସିଙ୍କୁ ନେଇ, ଆଜ୍ଞା, ଜଷ୍ଟିସ କୁଦୁସିଙ୍କୁ ନେଇକି ପୁରା ପ୍ରକ୍ରିୟା କଣ ଥିଲା ଏବଂ କଣ ଯେତେବେଳେ ଆଜି କୋର୍ଟରେ ତାଙ୍କର ଶୁଣାଣି ରହିଥିଲା ବା କୋର୍ଟରେ ତାଙ୍କୁ ନେଇକି ହାଜର କରାଯାଇଥିଲା, କଣ ନିର୍ଦ୍ଦିଷ୍ଟ ଭାବେ ମାନ୍ୟବର କୋର୍ଟ ଏ ବାବଦରେ କହିଥିଲେ?
ଶୁଣାଯାଉଛି, ଶୁଣାଯାଉଛି। ଆଜ୍ଞା ଶୁଣିପାରୁଛି, ହଁ।
ଆଜି ହଁ। ସିବିଆଇ ଯାଇଥିଲା ସିବିଆଇ କୋର୍ଟକୁ ରିମାଣ୍ଡ ନେଇକି, ମାନେ ଏମାନଙ୍କୁ ପୁଲିସ ଇଣ୍ଟରୋଗେସନ କରିବା ପାଇଁ ରିମାଣ୍ଡ ଆପ୍ଲିକେସନ ଫାଇଲ କରିଥିଲେ। ସେଥିରେ ସେ ମାନ୍ୟବର ଜଜ୍ ଜଷ୍ଟିସ ମନୋଜ ଜୈନ ସେ 4 ଦିନ ପାଇଁ ଦେଇଛନ୍ତି, ମାନେ ରିମାଣ୍ଡ ଆପ୍ଲିକେସନ ପାଇଁ ଏପ୍ରୁଭ କରିକି 4 ଦିନ ରିମାଣ୍ଡ ଦେଇଛନ୍ତି, police remand, that is called CBI remand. CBI ଏମାନେ ଇଣ୍ଟରୋଗେସନ କରିକି, ଗୁଡ଼ାଏ ଇନଭେଷ୍ଟିଗେସନ କରିକି ଏଗେନ୍ ମଣ୍ଡେରେ ପ୍ରଡ୍ୟୁସ କରିବା ପାଇଁ କୁହାହେଇଛି।
ଓକେ, ମୁଁ ଟିକେ ପୁଣି ଥରେ ଅଟକଉଛି ଆପଣଙ୍କୁ, ମୁଁ ଫେରୁଛି ଶ୍ରୀଯୁକ୍ତ ମଧୁମାଧବ ଜେନା ଆପଣଙ୍କ ପାଖକୁ। ଯୋଉ ଗୋଟେ ପ୍ରଶ୍ନ ତିଆରି ହେଉଛି, ପ୍ରକୃତରେ କୁଦୁସି ଏକାକୀ ବା ତାଙ୍କ ଭଳି ଆଉ ଜଣେ ଦୁଇ ଜଣ ରହିଛନ୍ତି ବ୍ୟବସ୍ଥା ଭିତରେ ନା ଅନେକାଂଶରେ, ଯଦିଓ ଜେନେରିକ ଆମେ କରିପାରିବା ନାହିଁ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ସମାନ ସ୍ଥିତିରେ ଆମେ ଆଲୋଚନା କରିବା ସମ୍ଭବ ନୁହେଁ, ତଥାପି ଆଶଙ୍କା ତିଆରି ହେଉଛି, ଆଶଙ୍କାର ସମାଧାନ କୋଉଠି ଆପଣ ଦେଖୁଛନ୍ତି?
ଶୁଣନ୍ତୁ, ଆମର ଜଣେ ହାଇକୋର୍ଟ ଜଜ୍ ହେବା ପାଇଁ ହେଲେ ତାଙ୍କର ସେମିତି କାପାବିଲିଟି ଏବଂ କାପାସିଟି, ଜ୍ଞାନ ସବୁ ପ୍ରକାର ଜିନିଷ ଥାଏ ବୋଲି ତାଙ୍କୁ ଫୁଲ କୋର୍ଟ ଯୋଉ ଏରିଆର ତାକୁ ଏ ଆଲାହାବାଦର ଫୁଲ କୋର୍ଟ କାହିଁକି ଦେଲେ? ଇଏ ଭଦ୍ରଲୋକ ଲାଇବ୍ରେରୀର ଆସିଷ୍ଟାଣ୍ଟ ସେକ୍ରେଟାରୀରୁ ତାପରେ ଲାଇବ୍ରେରୀଟାକୁ ଏତେ ବଢେଇଲେ ଏବଂ ଏତେ ଜ୍ଞାନୀ ଓକିଲ ତିଆରି କଲେ, ଯାହାକୁ ହାଇକୋର୍ଟର ଫୁଲ ବେଞ୍ଚ ଇନଫ୍ଲୁଏନ୍ସ ହେଇକି ଆଙ୍କ ନାଁ ରେକମେଣ୍ଡ କରିଥିଲେ। 1995 ମସିହାରେ ଆଲାହାବାଦ ହାଇକୋର୍ଟରେ ରହିଲେ, ତାପରେ 2004ରେ ସେ ଓଡ଼ିଶାକୁ ଟ୍ରାନ୍ସଫର ହେଇକି ଆସିଲେ, ତାପରେ 13 ମସିହାରେ ଏଠୁ ଛତିଶଗଡ଼କୁ, ଏଠି ଆକ୍ଟିଂ ଚିଫ ଜଷ୍ଟିସ ହେଇକି ରହିଥିଲେ, ସିମ୍ପଲ ଜଜ୍ ହେଇଗଲେ। କାହିଁକି ଗଲେ? ତାଙ୍କ ବିରୁଦ୍ଧରେ ଏଇଠି ସେ ଯୋଉ ଆମର ଖାଁ, ଯୋଉ ନାସିର ଖାଁ।
ନାସିର ଖାଁ,
ସବୁଠୁ ବଡ଼ କଥା ହଉଛି, କୁଦୁସିଙ୍କର ପ୍ରଥମ ସ୍ତ୍ରୀ ହଉଛନ୍ତି ଜଣେ ମୁସଲିମ। ଏଇ ଯୋଉ ପୁଅଟି ଆମର love.com ଯୋଉ ଫିଲ୍ମ ତିଆରି କରୁଥିଲେ, ସିଏ ମଧ୍ୟ ସେ ତାଙ୍କ ପ୍ରଥମ ସ୍ତ୍ରୀଙ୍କର ପୁଅ। ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ ବହୁତ। ଇଏ ୟା ଭିତରେ ସେ କାମ କରିବା ପାଇଁ ମଧ୍ୟ ସମୟ ପାଉନଥିଲେ। ବହୁତ ଦିନ, ବହୁତ ଓକିଲ ଆମର ଜାଣିଛନ୍ତି, ଫ୍ରିକ୍ୱେଣ୍ଟଲି ସେ କହନ୍ତି ମୋ ସ୍ତ୍ରୀ ଦେହ ଖରାପ, ବାହାରକୁ ପଳେଇବି, ଦିଲ୍ଲୀ ଯାଆନ୍ତି, କିନ୍ତୁ ସେ ତାଙ୍କର ସେଟଲମେଣ୍ଟ କରିବାକୁ ଯାଆନ୍ତି। ଆଚ୍ଛା, ତାଙ୍କର ଦ୍ୱିତୀୟ ସ୍ତ୍ରୀକି ସେ ସବୁଆଡେ ଫଙ୍କସନକୁ ସବୁଆଡକୁ ନେଇଯାଆନ୍ତି। ତାଙ୍କ ପ୍ରାଇଭେଟ ଲାଇଫ ହଉଛି ଏଇଟା, ଯୋଉଟା କି ତାଙ୍କ ଦ୍ୱିତୀୟ ସ୍ତ୍ରୀ କି ସେ ନେଇକି ଯାଆନ୍ତି, ସମସ୍ତଙ୍କୁ କହନ୍ତି ଇଏ ମୋ ସ୍ତ୍ରୀ, କିନ୍ତୁ ସିଏ କରପସନର ମୁଖ୍ୟ ମାଧ୍ୟମ ଏବଂ ସୂତ୍ରଧର ହଉଛନ୍ତି ସେଇ।
କିନ୍ତୁ ଗୋଟେ ବଡ ଆଧାର ହଉଛି ବା ଗୋଟେ ବଡ ମୌଳିକ ପ୍ରଶ୍ନ ହଉଛି, ଯଦି ଜଷ୍ଟିସ ମାନଙ୍କ ସ୍ଥିତି ଆମେ ଦେଖିବା, ସବୁଠାରୁ ଅଧିକ ସୁବିଧା ସୁଯୋଗ ସରକାରୀ ପଇସା ଭିତରେ ସବୁଠାରୁ ଅଧିକ ସୁବିଧା ସେଠି ଯୋଗେଇ ଦିଆଯାଇଥାଏ। କଣ ଆବଶ୍ୟକତା ପଡୁଛି ଶ୍ରୀଯୁକ୍ତ ଜେନା ଯେ ପ୍ରକୃତରେ ଏମିତି କିଛି ଚଞ୍ଚକତା କରାଯିବ, ଦୁର୍ନୀତିର ସାଥ ଦିଆଯିବ, କଣ ଆବଶ୍ୟକତା ପଡୁଛି?
ସୁପ୍ରିମକୋର୍ଟ ମଧ୍ୟ ଥରେ କହିଥିଲେ, ଓଡ଼ିଶାରେ ହାଇକୋର୍ଟର ଜଜ୍ ମାନେ ହେଉଛନ୍ତି ଲେସ୍ କ୍ୱାଲିଫାଏଡ ଏବଂ ଲେସ୍ ଟ୍ୟାଲେଣ୍ଟେଡ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ଏଇଟାକୁ ଆମକୁ ଦୁଃଖ ଲାଗେ। ଆଚ୍ଛା, ହାଇକୋର୍ଟ ଜଜ୍ ହେବା ପାଇଁ ସେମିତି ଇଣ୍ଟରଭ୍ୟୁ କିଛି ଦରକାର ନାହିଁ। ସରକାରଙ୍କୁ ଯିଏ ଧରି ପାରିଲା ସେ ହେଇପାରିଲା, ଏବଂ ଯିଏ ହାଇକୋର୍ଟର ସବୁତକ ଜଜ୍ ମାନଙ୍କୁ ଏବେ ଦେଖନ୍ତୁ, 4 ବର୍ଷ ହେଲାଣି ଆମ ଓଡ଼ିଶା ହାଇକୋର୍ଟରେ କୌଣସି ଜଜ୍ ନିଯୁକ୍ତି ହେଇପାରୁନାହାନ୍ତି। କଣ ଯୋଗ୍ୟ କେହି ଲୋକ ନାହାନ୍ତି? ଆମର ଶହ ଶହ ପୋଷ୍ଟ ଖାଲି ରହିଛି ନିମ୍ନ ଅଦାଲତ ମାନଙ୍କରେ ଏବଂ ହାଇକୋର୍ଟରେ ଆମର 9ଟା ନା 10ଟା ପୋଷ୍ଟ ଖାଲି ରହିଛି, କାହିଁକି ଫିଲ୍ଅପ୍ ହଉନି? ଆମର କାହିଁକି କଲିଜିୟମ ବସି ପାରୁନି ଏବଂ ସମନ୍ୱୟ ନାହିଁ, କୌଣସି କାହା ସାଙ୍ଗରେ କାହାର ପଡୁନି, ତିନିଟା ଗ୍ରୁପ ହେଇକି ଜଜ୍ ମାନେ ବସୁଛନ୍ତି। ଏଇଟା ଦୁଃଖ ଲାଗୁଛି କହିବା ପାଇଁ ଆମକୁ, ଆମେ ବାଧ୍ୟ ହଉଛୁ କହିବାକୁ ଆପଣଙ୍କ ପ୍ରଶ୍ନ ଉତ୍ତରରେ। ଆମର କଣ ଜ୍ଞାନୀ ଲୋକ ନାହାନ୍ତି, ଟ୍ୟାଲେଣ୍ଟେଡ ଲୋକ ନାହାନ୍ତି, ନା ପ୍ରମୋସନ ପାଇଁ ଯୋଗ୍ୟ ନୁହନ୍ତି? ଅଯୋଗ୍ୟ ଲୋକମାନଙ୍କୁ ଆମେ ପ୍ରମୋଟ କରୁଛନ୍ତି ବୋଲି ସରକାରଙ୍କୁ ଧରି ପାରିଲେ।
ପ୍ରମୋଟ କରୁଛନ୍ତି ଓକେ, ଗୋଟେ ଛୋଟ ଛୋଟ ବିରତି ପାଇଁ ଆମେ ଅଟକୁଛୁ, ଖୁବ୍ ଶୀଘ୍ର ଫେରୁଛୁ, ଏ ପ୍ରସଙ୍ଗରେ ଆଲୋଚନା ଆଗକୁ ଜାରି ରହିବ। ବ୍ରେକ୍ ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ସହିତ ଦିଲ୍ଲୀରୁ ସିଧାସଳଖ ଯୋଡ଼ି ହେଇକି ଅଛନ୍ତି ଶ୍ରୀଯୁକ୍ତ ଅବନୀ କୁମାର ସାହୁ, ବରିଷ୍ଠ ଆଇନଜୀବୀ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ମୁଁ ସିଧାସଳଖ ଫେରୁଛି। ପୂର୍ବରୁ ଯଦି ଏ ପ୍ରସଙ୍ଗକୁ ଆମେ ଦେଖିବା ଯେ କିଭଳି ଭାବେ ନେକ୍ସସ୍ ରହିଛି, ବ୍ୟୁରୋକ୍ରାଟ୍ସ ହୁଅନ୍ତୁ, ପଲିଟିସିଆନ୍ସ ହୁଅନ୍ତୁ ବା ଏ କରପସନକୁ ନେଇକି କିଭଳି ଭାବେ ପୁରା ବ୍ୟବସ୍ଥା ରହିଛି, ଆକୁ ନେଇକି 1993ରେ ଏନ୍ଏନ୍ ବୋରା କମିଟି ଗଠନ କରାଯାଇଥିଲା, 1997ରେ ମଧ୍ୟ ରିପୋର୍ଟ ସାମ୍ନାକୁ ଆସି ସାରିଥିଲା ଏବଂ ତା ଉପରେ ମଧ୍ୟ ତର୍ଜମା କରାଯାଇଥିଲା କିଭଳି ଭାବେ ଆକୁ ଏକ ବ୍ୟବସ୍ଥିତ ଢଙ୍ଗରେ ସମାଧାନ ଆଡ଼କୁ ନିଆଯାଇପାରିବ। ବର୍ତ୍ତମାନ ପର୍ଯ୍ୟନ୍ତ ତାର କିଛି ନିର୍ଯାସ ଆସୁନି, ବରଂ ନ୍ୟାୟପାଳିକା ଅର୍ଥାତ୍ ଜୁଡିସିଆରୀ ଏ ଭିତରେ ଇନଭଲ୍ଭ, ଏକଥା ବର୍ତ୍ତମାନ ସାମ୍ନାକୁ ଆସୁଛି।
ଶ୍ରୀଯୁକ୍ତ ସାହୁ, ମତେ ଶୁଣିପାରୁଛନ୍ତି ଆପଣ?
ଆଜ୍ଞା। ହ୍ୟାଲୋ।
ହଁ, କୁହନ୍ତୁ।
ଆପଣ ଯୋଉ କହିଲେ।
ଆଜ୍ଞା।
ହ୍ୟାଲୋ।
ଶ୍ରୀଯୁକ୍ତ ସାହୁ, କୁହନ୍ତୁ।
ହଁ ଆଜ୍ଞା, ଶୁଣିପାରୁଛି, କୁହନ୍ତୁ।
ନାଇଁ, ଏନ୍ଏନ୍ ଭୋରା କମିଟିର
ଏଇ ଯୋଉ ଏନ୍ଏନ୍ ଭୋରା କମିଟି ରିପୋର୍ଟ ସେ ଦେଇଥିଲେ, there is a nexus between the judiciary and the criminals and the bureaucrats. ଆଜ୍ଞା, NN Vohra, former home secretary, ଯେ ଗଭର୍ଣ୍ଣର ଥିଲେ, ଏବେ ଜାମ୍ମୁ ଆଣ୍ଡ କାଶ୍ମୀର ଜଷ୍ଟ, NN Vohra committee report ସେଇଟା ସୁପ୍ରିମକୋର୍ଟରେ ଫାଇଲ କରାହେଇଥିଲା। ଜେଠମାଲାନୀ ଆର୍ଗ୍ୟୁ କରିଥିଲେ, ମୁଁ ବି ଥିଲି ସେଥିରେ। ସୋ ସେ ଭୋରା କମିଟିରେ ଲେଖା ହେଇଛି, ଡିଟେଲ ଲେଖା ହେଇଛି, nexus between the criminals, judiciary and the bureaucrats. ସେଇଟା ରିପୋର୍ଟଟାକୁ ଏବେ ପର୍ଯ୍ୟନ୍ତ ବାହାର କରାହେଇନି। ଯଦି ସେମାନେ ଲିପ୍ତ ଅଛନ୍ତି, ସେମାନଙ୍କୁ ପୁରା କ୍ରିମିନାଲ ଲ ଅନୁସାରେ ସେମାନଙ୍କୁ ପନିଶମେଣ୍ଟ ହେବା କଥା।
ବଟ୍ 1997ରେ supreme court କହିଲେ ଯେ ଭୋରା କମିଟିର ଯୋଉ ରେକମେଣ୍ଡେସନ ରହିଛି, ତାକୁ କିଭଳି ଇମ୍ପ୍ଲିମେଣ୍ଟ କରାଯିବ, ତାକୁ କିଭଳି କାର୍ଯ୍ୟକାରୀ କରାଯିବ, ତା ଉପରେ ଗୁରୁତ୍ୱ ଦେବା ପାଇଁ।
ସେଇଟା ଏବେ this is the right time to
କାହିଁ ଏପର୍ଯ୍ୟନ୍ତ ହେଇପାରୁନି?
The criminal law is in motion ଆଜ୍ଞା।
ଓକେ, ବୋଧହୁଏ ଯୋଗାଯୋଗ ସମ୍ଭବ ହେଇପାରୁନି। ଶ୍ରୀଯୁକ୍ତ ସାହୁ, ମୁଁ କ୍ଷମା ଚାହୁଁଛି, ଆପଣଙ୍କ ସହିତ ଏ ପ୍ରସଙ୍ଗରେ ଆଲୋଚନା କରିବା ସମ୍ଭବ ହେଇପାରୁନି। ମୁଁ ଫେରୁଛି ଷ୍ଟୁଡିଓକୁ। ସିଧାସଳଖ ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ରବି ଦାସ, ମୁଁ ଫେରୁଛି ଆପଣଙ୍କ ପାଖକୁ।
And kept reserve for one year. ବର୍ଷେ ପରେ ଏଇଟା ଜଜମେଣ୍ଟ ଦେଇଥିଲେ ଜଷ୍ଟ। ଆଜ୍ଞା।
ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ରବି ଦାସ, ଇଏ ପୁରା ପ୍ରସଙ୍ଗ ଭିତରେ ଆମେ ଯୋଉ ଦିଗଟିକୁ ପ୍ରକୃତରେ ଆଲୋଚନା କରିବାର ଆବଶ୍ୟକତା ରହିଛି, ଆଜିର ଦିନରେ ସାଧାରଣ ଲୋକଟିଏ ଯେତେବେଳେ ନ୍ୟାୟପାଳିକା ପାଖକୁ ଯାଉଛି, ନ୍ୟାୟ ପାଇବା ଆଶାରେ ଯାଉଛି ଏବଂ ସେଠି ଏକାଧିକ କୁଦୁସିଙ୍କ ଭଳି ବ୍ୟକ୍ତିତ୍ୱ ରହିବେ ଏବଂ ଏଭଳି କାରବାର ଚାଲିବ, ପ୍ରକୃତରେ ଆପଣ ନାସିର ଖାନଙ୍କ ତର୍ଜମା କରୁଥିଲେ ଚିଟଫଣ୍ଡ ପ୍ରସଙ୍ଗରେ, ସେ ତାକୁ କିଭଳି ଭାବେ ଗୋଟେ ପ୍ରକାର ଅହେତୁକ ଅନୁକମ୍ପା ବୋଧେ ମିଳିଲା ବୋଲିକି ଅଭିଯୋଗ ସାମ୍ନାକୁ ଆସିଲା। ତେଣୁ ଏମିତି କେତେ ଯେ ନାସିର ଖାନ ଖସି ଯାଇଥିବେ ବ୍ୟବସ୍ଥା ଭିତରେ, ତାକୁ ପୁଣି ଥରେ ତର୍ଜମା କରାଯାଇ ପାରିବ କି?
ନାଇଁ, ତର୍ଜମା ପୂର୍ବ ଗୁଡାକ ରିଭ୍ୟୁ ଫିଭ୍ୟୁ ଏଇ ଯୋଉ କଥା ଗୁଡାକ ଏଇଟା ସମ୍ଭବ ନୁହେଁ।
ନୁହେଁ।
କିନ୍ତୁ ଗୋଟିଏ କଥା, ଏ ଗୋଟେ ମେସେଜ ଦଉଛି ଯେ ଆମର ଏଣ୍ଟାୟାର ଯୋଉ ପ୍ରକ୍ରିୟା, ଜୁଡିସିଆଲ ସିଲେକ୍ସନ ପ୍ରୋସେସ, ଯଦିଓ କେନ୍ଦ୍ର ସରକାର ଯୋଉ ଆଇନ କରିଥିଲେ ସେଟା ସୁପ୍ରିମକୋର୍ଟ ଷ୍ଟ୍ରାଇକ୍ ଡାଉନ କରିଦେଇଛି, ମୁଁ ଭାବୁଛି ଯଥାର୍ଥ ମଧ୍ୟ କରିଛନ୍ତି, କିନ୍ତୁ ଏ ପ୍ରୋସେସ ଭିତରେ କୋଉଠି ନା କୋଉଠି ଗୋଟେ ଭୁଲ ରହିଯାଇଛି, ଯୋଉଥିରେ କି ଅନେକ ସମୟରେ ଯୋଉ ଏଥିରେ ସବୁଠୁ ବଡ଼ କଥା ଜ୍ଞାନ ଯେତିକି ଦରକାର, ତାଠୁ ସବୁଠୁ ବଡ଼ କଥା ହଉଛି ଇଣ୍ଟିଗ୍ରିଟି। ଇଣ୍ଟିଗ୍ରିଟି ଥିବା ଲୋକ ଆସିବା ଦରକାର ଜୁଡିସିଆରୀ। ଜ୍ଞାନ ସହିତ ଯଦି ଇଣ୍ଟିଗ୍ରିଟି ନାହିଁ, ଏବଂ ଇଣ୍ଟିଗ୍ରିଟି କେମିତି ପରୀକ୍ଷା କରିବ ଗୋଟେ ଲୋକର ଇଣ୍ଟିଗ୍ରିଟି ବିଷୟରେ? ଆମର ଯୋଉ system of selection, judicial selection ଯେଭଳି ଭାବରେ ଅଛି, ସେଥିରେ ମୁଁ ଭାବୁଛି ଅନେକଙ୍କର ଇଣ୍ଟିଗ୍ରିଟି ମଧ୍ୟ ବି ଠିକ ଭାବରେ ଯାଞ୍ଚ କରିପାରୁନି, କଲେଜିୟମ ଯାଞ୍ଚ କରିପାରୁନି। ସେ ଯାଉଛି ଗଭର୍ଣ୍ଣମେଣ୍ଟକୁ, ଯେହେତୁ ଗଭର୍ଣ୍ଣମେଣ୍ଟ କହିଥିଲା ଯେ ଆମେ ବର୍ତ୍ତମାନ ଯେଉଁମାନେ ସିକ୍ୟୁରିଟି ଦୃଷ୍ଟିରୁ ଆମେ ତାଙ୍କୁ କାଟିଦେବୁ, କିନ୍ତୁ ଖାଲି ସିକ୍ୟୁରିଟି କଥା କହୁଛନ୍ତି, ଯୋଉଟା କି ସୁପ୍ରିମକୋର୍ଟ ରାଜି ହଉନି। କଥା ହଉଛି ଯେ ଏଇ ସିଲେକ୍ସନ ପ୍ରୋସେସରେ ଗୋଟେ କୋଉଠି ଭୁଲ ରହିଯାଇଛି, ଏଇଟା ନିଶ୍ଚିତ ଭାବରେ ମାନିବାକୁ ପଡିବ। ଏବଂ କୁଦୁସିଙ୍କ ଘଟଣାଟି ଜଣାପଡ଼ିଲା ପରେ ଏଭଳି ମଧ୍ୟ ବହୁତ ଜଜ୍ ଅଛନ୍ତି ଯୋଉମାନଙ୍କର ଯାହା କହିଲେ କ୍ରିମିନାଲ ସହିତ ଲିଙ୍କ ଅଛି, ଯୋଉମାନେ ବ୍ରାଇବ୍ ମଧ୍ୟ ନଉଛନ୍ତି, ଏ କଥା ଆସୁଛି ପଦାକୁ। ଆମେ କୁଦୁସି ଥିଲାବେଳେ ମଧ୍ୟ ଏ କଥା ସମସ୍ତେ ଜାଣିଥିଲେ ଯେ ଗୋଟେ କିଛି ଗୋଟେ ଚାଲିଛି ନେକ୍ସଟ ତାଙ୍କ ଘଟଣା। ତାଙ୍କ ପୁଅ ଫିଲ୍ମ ପାଇଁକା ତ ସେ ଅନ୍ୟ ଫିଲ୍ମ ସେ ସମୟ ରିଲିଜ ହେଇପାରିବନି, ବ୍ୟବସ୍ଥା
ସବୁ ହଲରେ ବ୍ୟବସ୍ଥା କରିଦେଇଥିଲେ, କଟକଣା କରିଦେଇଥିଲେ।
ଏ ସବୁ କଥା ହେଇଥିଲା। କିନ୍ତୁ ତା ସତ୍ତ୍ୱେ ଜୁଡିସିଆରୀଟା ପ୍ରତ୍ୟେକ ନାଗରିକ ପାଇଁ ଗୋଟେ ଶେଷ ଭରସା। ଆପଣ ଜୁଡିସିଆରୀକି ଛାଡିକି କୌଣସି କଥାବାର୍ତ୍ତା, କାହିଁକିନା ପୋଲିସଟା ରାଜ୍ୟ ପୋଲିସ ରାଜ୍ୟ ସରକାର ଉପରେ ନିର୍ଭରରେ ଅଛି, ରାଜ୍ୟ ସରକାରରୁ ମୁକ୍ତ ହେଇପାରୁନି।
ପୋଲିସଟା ଭୁଲ କରିଦେଇପାରେ।
ସେଠି ସିବିଆଇଟା କେନ୍ଦ୍ର ସରକାରଙ୍କ କଣ୍ଟ୍ରୋଲରେ ଅଛି। ଏଥିରେ ଜୁଡିସିଆରୀ ଉପରେ ନିର୍ଭର କରିବା ବ୍ୟତୀତ ଆମ ଉପରେ ଆଉ କାହାର କିଛି ଉପାୟ ନାହିଁ ଏବଂ that is ଦି ବ୍ୟବସ୍ଥା। ଏବଂ ସେଇଥିରେ ଆମ ଜୁଡିସିଆରୀଟା ଯେତେ ଶକ୍ତ ହବ, ଯେତେ ନିର୍ମଳ ହବ, ଇଣ୍ଟିଗ୍ରିଟି ଲୋକ ଥିବା ଲୋକ ରହିବେ, ତାହେଲେ ଆମେ ନ୍ୟାୟ ଆଶା କରିବା ଯେ ପ୍ରକୃତ ନ୍ୟାୟ ମିଳିବ, ଜଷ୍ଟିସ ମିଳିବ, ଲୋକମାନଙ୍କ ନାଗରିକ ଅଧିକାର ସୁରକ୍ଷା ରହିବ। ସେଇଟା କୁଦୁସି ଘଟଣାରେ ବର୍ତ୍ତମାନ ସାରା ଦେଶରେ ନିଶ୍ଚିତ ଭାବରେ ଏଇଟା ବଢିଆ
ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଏ ପୁରା ପ୍ରସଙ୍ଗକୁ ଆମେ ଯଦି ଗୋଟେ ନିର୍ଯାସ ଦିଗକୁ ନେବା, ପ୍ରକୃତରେ କଣ ସେ ବାଟ ହବା ଦରକାର ବା ସେ ବ୍ୟବସ୍ଥା କିଭଳି ପୁଣି ସଂଶୋଧିତ ହବା ଦରକାର, ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି କି ଅନ୍ତତଃ?
ପ୍ରକୃତରେ ଆମର ଯୋଉ ବର୍ଷିଆନ ସାମ୍ବାଦିକ ମହୋଦୟ ଶ୍ରୀଯୁକ୍ତ ଦାସ ଯାହା କହିଲେ, ଜୁଡିସିଆରୀ ହେଉଛି ଲୋକମାନଙ୍କର ଶେଷ ଭରସା। ସେ ଶେଷ ଭରସାରେ ଯଦି କୁଦୁସୀମାନେ ଏହିପରି ଭାବରେ ତାଣ୍ଡବ ନୃତ୍ୟ କରନ୍ତି, ତାହେଲେ ଏ ଦେଶର ଭବିଷ୍ୟତ କ'ଣ ହବ, ସେ ଏକ ଚିନ୍ତାଜନକ ଅବସ୍ଥାରେ ଆସିକି ସମସ୍ତଙ୍କୁ ଚିନ୍ତାଶୀଳ ନାଗରିକମାନଙ୍କୁ ପହଞ୍ଚଉଛି। ସବୁଠୁ ବଡ଼ କଥା ହେଉଛି ଇଣ୍ଟିଗ୍ରିଟି। ଯାହାର ଇଣ୍ଟିଗ୍ରିଟି ନାହିଁ, ତାକୁ ଆପଣ ଯୋଉ କାର୍ଯ୍ୟରେ ଲଗେଇବେ, ଯୋଉ କାମରେ ବସେଇବେ, ସେ ଗୋଟେ ପୁଲିସ ଅଫିସର ହଉ, ଗୋଟେ ପ୍ରଶାସକ ହଉ, ଜଣେ ବିଚାରପତି ହଉ କି ଜଣେ ରାଜନେତା ହୁଅନ୍ତୁ, ସବୁଠୁ ଯଦି ତାଙ୍କର ଇଣ୍ଟିଗ୍ରିଟି ନାହିଁ, ତାହେଲେ ସେ ଯାହା କରିବେ ସେଥିରେ ସବୁଆଡେ
ବଡ ଆଧାର ହଉଛି ଇଣ୍ଟିଗ୍ରିଟି, ନିଷ୍ଠାପରତା ଅଛି କି ନାହିଁ। ନିଶ୍ଚିତ ଭାବେ।
ଭୁଲ ହେଇଯିବ।
ଓକେ, ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ଅବନୀ କୁମାର ସାହୁ, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବାକୁ ଚାହିଁବି। ଏନ୍ଏନ୍ ଭୋରା କମିଟି ରିପୋର୍ଟ ଯାହା ଆପଣ କହିଲେ ଗୋଟିଏ ବର୍ଷ ପାଇଁ ହୋଲ୍ଡ କରାଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ଆବଶ୍ୟକତା ଉପୁଜିଛି କି ନାହିଁ? ଯୋଉ ରେକମେଣ୍ଡେସନ ଥିଲା, ଯୋଉ ପରାମର୍ଶ ଦିଆଯାଇଥିଲା, ତାକୁ ପୁଣି ଥରେ କାର୍ଯ୍ୟକାରୀ କରିବା ପାଇଁ ବ୍ୟବସ୍ଥା କରିବାର ଆବଶ୍ୟକତା ଉପୁଜିଛି କି ନାହିଁ?
ଆଜ୍ଞା। ଏବେ ତ ବିଲକୁଲ ଆବଶ୍ୟକତା ଅଛି। ଏନ୍ଏନ୍ ଭୋରା କମିଟି ତ ବହୁତ ଦିନରୁ ଆଗରୁ ଗଲା, 20 ବର୍ଷ ପରେ କେତେ ଇନଭଲଭମେଣ୍ଟ ଥିବ, କେତେ ଜୁଡିସିଆଲ ଜଜେସ୍ ମାନଙ୍କର କେତେ ଇନଭଲଭମେଣ୍ଟ ଥିବ କ୍ରିମିନାଲ ସହିତ। କାହିଁକିନା ଆପଣ ଦେଖୁଥିବେ, ହାଇକୋର୍ଟ ଜଜେସ୍, ସୁପ୍ରିମକୋର୍ଟ ଜଜେସ୍ ସବୁ ଯାକ ରିଟାୟାର ହେଲା ପରେ ଯୋଉ ବିରାଟ ବିରାଟ ଘର ସବୁ କିଣୁଛନ୍ତି ଦିଲ୍ଲୀରେ, ସେଥିରେ ଜଣାପଡୁଛି ତାଙ୍କର ଇନକମ୍ କୋଉଠୁ ଆସୁଛି। ଏଇସବୁ ଭଲିକି ଦେଖିବାକୁ ପଡିବ, ଭଲିକି I mean IB report ଦେଖିବାକୁ ପଡିବ, ସିବିଆଇ ରିପୋର୍ଟ ଦେଖିବାକୁ ପଡିବ।
ନିଶ୍ଚିତ ଭାବେ ବର୍ତ୍ତମାନ ପୁଣି ଥରେ ପୁରା ବ୍ୟବସ୍ଥାକୁ ସ୍କାନ କରିବାର ଆବଶ୍ୟକତା ଉପୁଜୁଛି। ମୁଁ ଟିକେ ଆପଣଙ୍କୁ ଅଟକେଇ ଦଉଛି। ଶ୍ରୀଯୁକ୍ତ ମଧୁମାଧବ ଜେନା, ଲାଷ୍ଟ ରିଆକ୍ସନ ଆପଣଙ୍କର। ଯାହା ଶ୍ରୀଯୁକ୍ତ ଅବନୀ କୁମାର ସାହୁ କହୁଥିଲେ, ପ୍ରକୃତରେ ଏନ୍ଏନ୍ ଭୋରା କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବାର ଏଇଟା ଉଚିତ ସମୟ ବା କିଭଳି ଭାବେ ତାକୁ ତର୍ଜମା କରାଯିବ, ନା ଆଉ ଏକ କମିଟି ମଧ୍ୟ ଗଠନ କରିବାର ଆବଶ୍ୟକତା ଆପଣ ଅନୁଭବ କରୁଛନ୍ତି? କାରଣ 1997ର ଇଏ ରିପୋର୍ଟ, ବର୍ତ୍ତମାନ ସ୍ଥିତିରେ ବ୍ୟବସ୍ଥା ଆହୁରି ପରିବର୍ତ୍ତନ ହେଉଛି।
ବ୍ୟବସ୍ଥା ଯେତେ ପରିବର୍ତ୍ତନ ହେଲେ କଣ ହେଲା, ଆମର ଯୋଉ ଜିନିଷ ଶ୍ରୀଯୁକ୍ତ ସାହୁ କହୁଛନ୍ତି ଯେ ରିଟାୟାର୍ଡ କଲା ପରେ ବହୁତ ଘର ଦ୍ୱାର କିଣି ପକଉଛନ୍ତି, କାହିଁ କୋଉଠି କିଣି ସେଇ ଟାଇମରେ କାହିଁ କରୁନାହାନ୍ତି ପରମିଶନ ନେଇକି? ସବୁଠୁ ବଡ଼ କଥା, ଏଇ ଯୋଉ ପ୍ରସାଦ ଇନଷ୍ଟିଚ୍ୟୁଟ ମେଡିକାଲ କଲେଜ ଯୋଉଟା ଭର୍ସେସ ଏମସିଆଇ, ସେ କେସଟା ସୁପ୍ରିମକୋର୍ଟରେ ଥିଲା। ଇଲିଗାଲ ଆଡମିସନ, ଇଲିଗାଲ ସବୁ ଇଲିଗାଲିଟି ହେଇଥିଲା ବୋଲି ସୁପ୍ରିମକୋର୍ଟରୁ କାହିଁକି ଟ୍ରାନ୍ସଫର ହେଇକି ଆସିଲା?
ସୁପ୍ରିମକୋର୍ଟରୁ ଆସିଲା।
ସେଠି ଫିକ୍ସିଂ ହେଲା ଏବଂ ଫିକ୍ସିଂ ହେଇକି ଆସିଲା ଜଷ୍ଟିସ କୁଦୁସିଙ୍କ ପାଖରୁ। ସେଠି ବିଶ୍ୱନାଥ ଅଗ୍ରୱାଲ ହଉଛନ୍ତି ମିଡିଏଟର କରିଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଥିଲେ। ଏମାନଙ୍କ ଦ୍ୱାରା ସେଟା ଫିକ୍ସିଂ ହେଲା ଏବଂ ଫାଇନାନ୍ସିଆଲ କାରବାର ହେଇକି ଟ୍ରାନ୍ସଫର ହେଇକି ଚୁପକିନି ପଳେଇ ଆସିଲା ଏଠିକୁ ଏବଂ ଇଏ ଜଜମେଣ୍ଟ ଦେଇଦେଲେ, ସବୁ ରେଗୁଲାରାଇଜ କରି କରିଦେଲେ, ପଇସା ଖାଇଲେ, ତାପରେ ଏଠିକି ଟ୍ରାନ୍ସଫର ହେଇକି ପଳେଇ ଆଇଲେ। ଏଠୁ ତାଙ୍କୁ ପନିଶମେଣ୍ଟରେ ଛତିଶଗଡ଼କୁ ଦିଆହେଲା। ସେଇ ଟାଇମରେ ଯଦି ତାଙ୍କୁ ସସ୍ପେଣ୍ଡ କରାହେଇଥାନ୍ତା କିମ୍ବା ତାଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା, ତାକୁ ସବୁ କାମ ୱିଡ୍ର କରି ନିଆସିଥାନ୍ତା, ତାହେଲେ ଜୁଡିସିଆରୀଟାକୁ ସଚୋଟ ବୋଲି ପ୍ରମାଣ ହେଇଥାନ୍ତା, ଉପର ଲେବୁଲରୁ ସବୁ ହେଇଥାନ୍ତା।
କାର୍ଯ୍ୟାନୁଷ୍ଠାନ ନିଆଯାଇଥାନ୍ତା,
ଉପର ଲେବୁଲରୁ ସେମିତି ଷ୍ଟ୍ରିକ୍ଟ ହଉନାହାନ୍ତି ଏବଂ ସେଇ ପାଇଁ ତଳ ଲେବୁଲରେ ସବୁ ଫାଙ୍କା ରହୁଛି। ଏ ହାଇକୋର୍ଟ ଜଜ୍, ସୁପ୍ରିମକୋର୍ଟ ଜଜ୍
ଆମର ବ୍ୟବସ୍ଥା ଭିତରେ ଗୋଟେ ହାଇକୋର୍ଟ ଜଜର ଇଣ୍ଟିଗ୍ରିଟି ନେଇ କୌଣସି କୋଶ୍ଚିନ୍ ଉଠିଲେ ମଧ୍ୟ ତାକୁ ସମାଧାନ କରିବାର ବାଟଟା ମଧ୍ୟ ବି ବହୁତ କମ୍ପ୍ଲିକେଟେଡ।
କମ୍ପ୍ଲିକେଟେଡ।
ଆଉ ଜଣେ ଜଜକୁ ବାହାର କରିବା ପାଇଁ ଯୋଉ ପ୍ରୋସିଜିଅର ଅଛି, ସେ ମଧ୍ୟ।